ଗୋଳକ ବିହାରୀ ବିଷ୍ଣୁ, କି ଦଶା କଲ ଆଜି ଏ ଇନ୍ଦ୍ରର।
ବରଗଡ଼ ଧନୁଯାତ୍ରା ମହୋତ୍ସବର ନବମ ରଜନୀ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହ ମଥୁରାନଗରୀରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବା ଶୁଣି ସମଗ୍ର ଗୋପପୁରବାସୀ ଦୁଃଖରେ କରିଛନ୍ତି କ୍ରନ୍ଦନ। ଶ୍ରୀକୃଷ୍ଣଙ୍କ ପ୍ରେମରେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଥିବା ସମଗ୍ର ଗୋପପୁର ହୋଇଯାଇଛି ଶ୍ରୀହୀନ। ବିନି ଭାଇଙ୍କୁ ବିଦାୟ ଦେଲାବେଳେ ବ୍ରଜପୁର, ବୃନ୍ଦାବନ, ସମଗ୍ର ଗୋପପୁର ପାଲଟି ଯାଇଛି ସ୍ତବ୍ଧ। ବିଦାୟ ଉତ୍ସବରେ ମାତା ଯଶୋଦାଙ୍କ ସହ ସମଗ୍ର ଗୋପପୁରବାସୀ କରିଛନ୍ତି ବିଳାପ। ସେପଟେ ମହାରାଜା କଂସ ଦିଗ୍ବିଜୟ ସମୟରେ ଆମ୍ରବଣରେ ତପସ୍ୟା କରୁଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରି କାରାଗାର କରିଛନ୍ତି ବନ୍ଦୀ। ତପସ୍ୟା ବଳେ ଦେବଦେବ ମହାଦେବଙ୍କଠାରୁ ବରସ୍ୱରୂପ ପାଇଛନ୍ତି ରୁଦ୍ର ତ୍ରିଶୂଳ। ସେପଟେ ଦୁଇଚକିଆ ଯାନ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ଲଗାଇବାକୁ ମଥୁରାବାସୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆଜି ଇହାଦେ ଆମର ପୂଜା ଅର୍ଚ୍ଚନା କରି ସାରିଲା ପରେ ଇହାଦେ ଆମେ ଆଉ ନନ୍ଦରାଜା ଯଶୋଦାନ ଏଟା ବିଦାୟ ନେଲୁ। ଇହାଦେ ଆମେ ଏଟା ରଥରେ ମୁଁ ଗୋପୀଗଣ ସଖାଗଣ ନୁ ଏଟା ବିଦାୟ ନେବା ଲାଗି ଓ ରାଧାନୁ ବି ବିଦାୟ ନେବା ଲାଗି ଯାଉଛୁ। ପୂଜା ଅର୍ଚ୍ଚନା କରି ସାରିଲା ପରେ ଇହାଦେ ଆମେ ନନ୍ଦରାଜା ଓ ଯଶୋଦାନ ଏଟା ବିଦାୟ ନେଲୁ।
ଯାଦବ କୁଳ ସହୋଦର ଭାଇ ବଣ୍ଡାଇ ନଗଲା ଆମ କୃଷ୍ଣ
ତାରପରେ ଏଟା ସଖାଗଣ ଓ ଗୋପୀଗଣନୁ ବିଦାୟ ନେମୁ ଆଉ ରାଧା ସାହେବ ବି ବିଦାୟ ନେମୁ। ତାରପରେ ଆମେ ରଥରେ ଏଟା ବାବା ମଠକେ ଯିମୁ ଏଟା।
ମୋ ଶରୀରରୁ ମୋ ଆତ୍ମାକୁ ନେଇଗଲା ଗୋପପୁରରୁ ଗୋପପୁର।
ଏଇଟା ମୋର୍ ଲାଗି ଅଭିନୟ ନାଇଁ ଥାଇ, ମାନେ ବହୁତ ମା ପୁଅର ଯେଉଁ ସ୍ନେହ ଭରା ମମତା ଯେଉଁ ଥାଏ, ସେଇଟା ମାନେ ଥିଲା। ଆଉ ଗୋଟେ ମାଠୁ ଯଦି ଗୋଟେ ପୁତ୍ରକୁ ଅଲଗା କରାଯାଏ, ସେଇଟା ସବୁ ମା ଜାଣିଛନ୍ତି ଯେ ମାନେ ସେ ଦୁଃଖ ଭରା କାହାଣୀ କ'ଣ ହେଇଥିବ। ଆଜି ମୋ ପୁଅଠୁ, ମୋ ମାଠୁ ମାନେ ପୁଅକୁ ଅଲଗା କରିଛନ୍ତି, ସେଇ ଅକ୍ରୁର ଆସିକି ମୋ ପୁତ୍ର ଘେନିକୁ ନେଇଯାଇଛନ୍ତି। ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ମୋ ଶିଶୁପୁତ୍ର ଯାକ ଯେମିତି ଭଲ ଭଲରେ ଯାଇଛନ୍ତି, ସେମିତି ଫେରି ଆସନ୍ତୁ। ଏଇ ମାଆର ଆଖି ତାଙ୍କମାନଙ୍କୁ ଅନେଇ ବସିଥିବ।
ମହାରାଜ ନନ୍ଦ ଏବଂ ନନ୍ଦରାଣୀଙ୍କ ହସ୍ତରେ ଚିଟାକୁ କରିଲି ମୁଁ ଅର୍ପଣ। କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ? ହଠାତ୍ ନନ୍ଦ ରାଜା ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ ଅନେକ ବୁଝାଇ ସୁଝାଇ ଅନୁରୋଧ କଲି ମୁଁ କୃଷ୍ଣ ବଳରାମେ। କୃଷ୍ଣ ବଳରାମ ତାଙ୍କରି ମାତା ପିତାଙ୍କୁ ଦେଲେ ପ୍ରବୋଧନା। ତାପରେ ତାଙ୍କଠାରୁ ବିଦାୟ ନେଇ ଆସିଲି ରଥ ଉପରେ ବସାଇ। ଯେତେବେଳେ ଗୋପର ଦାଣ୍ଡରେ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ, ଅତି ବିକଳ ଚିତ୍କାର କରି କ୍ରନ୍ଦନ କରି କହିଲେ, ହେ ଅକ୍ରୁର, ତୁମେ ଅକ୍ରୁର ନୁହଁ କ୍ରୂର, ତୁମେ ନିର୍ଦ୍ଦୟ। ଆମ କୃଷ୍ଣ ବଳରାମଙ୍କୁ ନେଇଯାଅ ନାହିଁ ଆମ୍ଭରି ନିକଟୁ। କୃଷ୍ଣ ହେଉଛନ୍ତି ଆମ ଜୀବନ, ଆମ୍ଭର ପ୍ରାଣ। କୃଷ୍ଣ ବିନା ନାହିଁ ଆମ ଗତି, ନାହିଁ ଆମ ମୁକ୍ତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।